ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ ଆଣ୍ଡ ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓଟା କରିବାର କିଛି ଉଦ୍ଦେଶ୍ୟ ମୋର ଅଲଗା ଅଛି। ତ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା, ଯେଉଁଟାକି ମୁଁ କିଛି ପ୍ରଡ଼କ୍ଟ ନେଇକି ଆସିଛି, କିନ୍ତୁ ସେ
ଯେଉଁଟାକି ପୁରା ଇଣ୍ଡିଆନ୍ ପ୍ରଡ଼କ୍ଟ ଆଉ ଇଣ୍ଡିଆରେ ରେଡ଼ିମେଡ଼୍। ତ ଚାଲନ୍ତୁ ଖୋଲିବା। ଏଇଟା ଯେଉଁଟାକି ଲିଟିଲ୍ ଜୟ। ତ ଲିଟିଲ୍ ଜୟର ପ୍ରଡ଼କ୍ଟ ଗୁଡ଼ା ମୋତେ ସବୁଠୁ ଭଲ ଲାଗିଥିଲା, କାରଣ ମୋ ଝିଅ ବହୁତ ବାହାର ଜିନିଷ ଖାଇବା ପାଇଁ ଆକ୍ଚୁଆଲି ବହୁତ ମାନେ ଜିଦ୍ଦି କରେ। ତ ସେଥିପାଇଁ ମୁଁ ସେଗୁଡ଼ା ବହୁତ ଆଭଏଡ଼ କରୁଥିଲି। ତ ପରେ ଲିଟିଲ୍ ଜୟର ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ଏଇଥିରୁ ମୁଁ ଜିନିଷ ସବୁ ଧୀରେ ଧୀରେ ମଗେଇଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ଦେଖିଲି କି ତାର ପ୍ରୋଟିନ୍ ପାଉଡ଼ର ଆଉ ଏଥିରେ ପେଷ୍ଟ ସବୁ ବି କିଛି ମିଳିପାରେ ଆଉ ଯେହେତୁ ଇଣ୍ଡିଆନ୍ ପ୍ରଡ଼କ୍ଟ, ସେଥିପାଇଁ ମୁଁ ବି ୟାକୁ ଅର୍ଡ଼ର କରିବା ପାଇଁ ଚେଷ୍ଟା କଲି। ତ ମୋତେ ବହୁତ ଭଲ ଲାଗିଲା। ତ ଏଇଟା ଥିଲା ତାର ପ୍ରୋଟିନ୍ ପାଉଡ଼ର। ନେକ୍ସଟ ଚାଲନ୍ତୁ ଦେଖିବା, ଏଇଟା ହେଉଛି ତାର ପାସ୍ତା। ଆଉ ବାହାର ଜିନିଷ ପାସ୍ତା ତ ମୁଁ ବହୁତ କିଣୁଥିଲି, କିନ୍ତୁ ଏଇଟା ଯେତେବେଳେ ଜାଣିଲି ଲିଟିଲ୍ ଜୟରେ ବି ସବୁ ଜିନିଷ ମିଳୁଛି, ପାସ୍ତା, ମ୍ୟାଗି, ତାର ସବୁ ଜିନିଷ, ଏଇଟା ବଟର୍ ଫଟର୍ ସବୁ ମିଳୁଛି, ସେଥିରୁ ପାଇଁ ମୁଁ ଲିଟିଲ୍ ଜୟରେ ସବୁ ଅର୍ଡ଼ର କଲି। ଆଉ ଏଇଟା ହେଉଛି ତାର ବଟରଟା, ଏଇଟା ହେଉଛି ତାର ଜାମ୍ଟା। ଜାମ୍ ତ ତାର ବହୁତ ଫେଭରେଟ୍ ଥିଲା। ତ ସବୁ ଜିନିଷ ମୁଁ ଏଇଥିରେ ହିଁ ଅର୍ଡ଼ର କରେ। ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ କ'ଣ ଅଛି ନେକ୍ସଟ। ଏଇଟା ହେଉଛି ତାର ଆଉ ଗୋଟେ ଜାମ୍ ଥିଲା। ତ ଏଇଟା ବି ବହୁତ ଭଲ ଥିଲା ଜାମ୍ଟା, ମୋତେ ବହୁତ ଭଲ ଲାଗିଥିଲା। କାରଣ ଆଉ ଏଇଟା ହେଉଛି ତାର ହନିଟା। ତ ହନି ବି ମୁଁ ଏଇଥିରୁ ଅର୍ଡ଼ର କରେ ବାହାର ହନି ଅପେକ୍ଷା। ତ ସେଥିରୁ ହନି ବି ମିଳେ, ତ ସେଥିପାଇଁ ହନିଟା ବି ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଗୋଟେ ଜିନିଷ ବି ମୁଁ ଅର୍ଡ଼ର କରିଥିଲି, ସେଇଟା ହେଉଛି କି ଏଇଟା ହେଉଛି ପେଷ୍ଟଟା, ତ ଟୁଥପେଷ୍ଟଟା। ଟୁଥପେଷ୍ଟଟା ବି ଭଲ, ମାନେ ଭଲ ଲାଗିଥିଲା। ଏଇଟା ବହୁତ ମାନେ ଚିପକେଇକି ରୁହେନି, ଟିକେ ଜଷ୍ଟ ୱାଟରି ୱାଟରି ଆସେ, ତ ଭଲ ଲାଗେ। ସେଥିପାଇଁ ମୋତେ ବହୁତ ତାର ସ୍ମେଲ୍ ବି ବହୁତ ଭଲ ଅଛି। ଆମ ଝିଅକୁ ବି ବହୁତ ପସନ୍ଦ ଆସିଥିଲା ଏଇ ପେଷ୍ଟ ତାର। ତ ଯେବେଠୁ ଏଇଟା ୟୁଜ୍ କଲେଣି ତାର, ସେଇଥିପାଇଁ ସେ ଆଉ କୌଣସି ପେଷ୍ଟ ବି ତାକୁ ମାନେ ଟେଷ୍ଟ ଭଲ ଲାଗୁନି। ତ ଏଇଟା ଭଲ ଲାଗୁଥିଲା। ତ ଏଇଟା ହେଉଛି ତାର ଲିପଷ୍ଟିକ୍ଟା। ତ ଲିପଷ୍ଟିକ୍ ଲଗାଇବା ପାଇଁ ବହୁତ ଜିଦ୍ଦି କରେ, କିନ୍ତୁ ଲିପଷ୍ଟିକ୍ ମାନେ ଏତେ କଲରଫୁଲ୍ ନୁହେଁ, କିନ୍ତୁ ପୁରା ବାମ୍ ଟାଇପ୍ର, କିନ୍ତୁ ସ୍ମେଲ୍ ବହୁତ ବଢ଼ିଆ, ଭଲ ଲିପଷ୍ଟିକ୍ଟା। ଆଉ ତାର ଆଉ ଗୋଟେ ସୁନ୍ଦର ଯେଉଁଟା ମୋତେ କ୍ୟୁଟ୍ ଲାଗିଥିଲା, ଏଇଟା ଦେଖନ୍ତୁ। ଏଇଥିରେ ମୋ ଝିଅ ତାକୁ ମୁଁ ଦିଏ ସେକ୍ କରିକି ପିଇବା ପାଇଁ ପ୍ରୋଟିନ୍ ପାଉଡ଼ରଟା। ତ ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ଅଲଗା ଗୋଟେ ଅଛି, କିନ୍ତୁ ଏଇଟା ଯେହେତୁ ମୋତେ ବହୁତ କ୍ୟୁଟ୍ ଲାଗିଥିଲା ଆଉ ଭିତରେ ବି ଷ୍ଟିଲ୍ ଅଛି, କାରଣ ଷ୍ଟିଲ୍ ବହୁତ ବେନିଫିଟ୍ ଥାଏ, ତ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଏତେ ସାରା ପ୍ରଡ଼କ୍ଟ ତାର ମୁଁ ଅଲରେଡ଼ି ମଗେଇଥିଲି, ଆଉ ଆହୁରି ବି ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଶୋ କରିନାହିଁ, କିନ୍ତୁ ସେଥିପାଇଁ କାରଣ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ବହୁତ, ସେଥିପାଇଁ ମୁଁ ସର୍ଟକଟ୍ରେ ସାରିବା ପାଇଁ ଚାହୁଁଥିଲି। ତ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।